ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସଙ୍ଗୀତା, ସଙ୍ଗୀତା କିଚେନକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ରେସିପି ନେଇ ଆସିଛି। କେମିତି ବନେଇବି ମୁଁ ଆଜି ରସଗୋଲା ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ରସଗୋଲା ରେସିପି ନେଇ ଆସିଛି, ଦେଖିନିଅନ୍ତୁ। କ୍ଷୀର ମୁଁ ନେଇଯାଇଛି, 1 ଲିଟରରୁ ଅଧିକ କ୍ଷୀର ମୁଁ ନେଇଯାଇଛି। ବର୍ତ୍ତମାନ ମୁଁ ଆକୁ ବଏଲ୍ କରିକି ଛେନା ବାହାର କରିଦେବି। ବର୍ତ୍ତମାନ ଦେଖନ୍ତୁ, ମୁଁ କ୍ଷୀର ନେଇଯାଇଛି। କ୍ଷୀରକୁ ମୁଁ ବଏଲ୍ ହେଲା ପର୍ଯ୍ୟନ୍ତ ଛାଡ଼ିଦେବି, ଉତୁରିଲା ପର୍ଯ୍ୟନ୍ତ। କ୍ଷୀର ଉତୁରିଗଲେ, ଫୁଟିଗଲେ ପୁରା, ମୁଁ ଲେମ୍ବୁ ରସ ପକାଇକି ଛେନା ବାହାର କରିବି। ବର୍ତ୍ତମାନ ଦେଖନ୍ତୁ, କ୍ଷୀର ପୁରା ଭଲ ଭାବରେ ଫୁଟିଗଲାଣି। ମୁଁ ସେଥିରେ ଲେମ୍ବୁ ରସ, ଗୋଟେ ଫାଳ ଲେମ୍ବୁ ଦେଖ ରସ ବାହାର କରିଦେଇଛି, ପକାଇ ଦେଉଛି। ଦେଖନ୍ତୁ, ଆରାମସେ ଛେନା ବାହାରିଯିବ। ଦେଖିନିଅନ୍ତୁ। ବର୍ତ୍ତମାନ ମୁଁ ଆକୁ ଥଣ୍ଡା କରିଦେବି। ଥଣ୍ଡା କଲେ ହିଁ ଭଲ ଛେନା ବାହାରିବ। ବର୍ତ୍ତମାନ ଦେଖନ୍ତୁ, ମୋର ଛେନା ପୁରା ଥଣ୍ଡା ହେଇଯାଇଛି। ଦେଖନ୍ତୁ, ଥଣ୍ଡା ହେଇଗଲା ପରେ କେମିତି ବାହାରି ପଡ଼ୁଛି ସବୁ, ଦେଖିନିଅନ୍ତୁ। ବର୍ତ୍ତମାନ ମୁଁ ଆକୁ ଗୋଟେ କପଡ଼ା ରଖିକି ଛାଣି ନେବି। ଦେଖିନିଅନ୍ତୁ, ତାକୁ ଛାଣି ଦେଉଛି। ଏ କପଡ଼ାରେ ହିଁ ଛାଣି ଦେଉଛି ମୁଁ। ଦେଖନ୍ତୁ, ବର୍ତ୍ତମାନ ମୁଁ ଆକୁ ପୁରା ବନ୍ଦ କରିକି ଭଲ ଭାବରେ ପୁରା ଚିପୁଡ଼ିକି ତାକୁ ରଖିଦେବି। ବର୍ତ୍ତମାନ ଦେଖନ୍ତୁ, ଆମେ ରସଗୋଲା ପାଇଁ ଶିରା ବନେଇବା। ଦେଖିନିଅନ୍ତୁ, ମୁଁ ସେଥିରେ କିଛି ପାଣି ନେଇଯାଉଛି। ଦେଖିନିଅନ୍ତୁ, ସେଥିରେ ମୁଁ ଦୁଇଟା ଅଳେଇଚ ପକାଇ ଦେଉଛି, ଦୁଇଟା ଅଳେଇଚ ପକାଇ ଦେଉଛି। ପାଣିଟା ଟିକେ ଫୁଟିଗଲେ ଚିନି ପକେଇକି ଶିରା ବନେଇବି। ଦେଖନ୍ତୁ, ମୁଁ ସେଥିରେ ଚିନି ପକାଉଛି। ଶିରାକୁ ବେଶୀ ମୋଟା ବନେଇବାନି, ପୁରା ପତଳା ବନେଇବା। ଦେଖିନିଅନ୍ତୁ। ବର୍ତ୍ତମାନ ତ ମୁଁ ଶିରା ପ୍ରସ୍ତୁତ କରୁଛି। ଶିରା ଯେହେତୁ ମୋର ବସିଛି, ଏବେ ବର୍ତ୍ତମାନ ଚାଲନ୍ତୁ ଦେଖେଇବି, ମୁଁ ରସଗୋଲା ତିଆରି କରିବି। ସେଥିରେ ମୁଁ କିଛି କର୍ଣ୍ଣଫ୍ଲୋର୍ ନେଇଯାଉଛି, ହାଫ୍ ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ନେଇଯାଉଛି। ତାକୁ ଭଲ ଭାବରେ ଚକଟିଦେବି। ପୁରା ଭଲ ଭାବରେ ତାକୁ ଏମିତି ଟାଇପ୍ରେ ହିଁ କରିବେ, ନହେଲେ ସେ ବାନ୍ଧିବନି। ମୁଁ ଏବେ 5ରୁ 10 ମିନିଟ୍ସ ପର୍ଯ୍ୟନ୍ତ ପୁରା ଭଲ ଭାବରେ ଏମିତି ତାକୁ ଚକଟିଦେବି। ଦେଖନ୍ତୁ, ଭଲ ଭାବରେ ମୁଁ ଏମିତି ଛେନାକୁ ପୁରା ଏମିତି ମିକ୍ସ କରିକି ତାକୁ ଚକଟିବି, ପୁରା ପ୍ଲେନ୍ ହେଲା ଯାଏ। ବର୍ତ୍ତମାନ ମୁଁ ଆକୁ ରସଗୋଲା ବନେଇବି, ଯେମିତି ଫାଟିବନି। ଦେଖନ୍ତୁ, ମୁଁ ଛେନାକୁ କେମିତି କରୁଛି। ପୁରା ଏମିତି ଟାଇପ୍ରେ ହିଁ କରିବେ, ନହେଲେ ଛେନା ଫାଟିଯିବ, ରସଗୋଲା ବି ଭଲ ହେବନି, ପୁରା ଫାଟିଯିବ। ଦେଖନ୍ତୁ, ମୋର ହେଇ ଆସିଲାଣି। ଦେଖିନିଅନ୍ତୁ, ପୁରା ହେଇ ଆସିଲାଣି। ଆଉ ଟିକେ ମୁଁ କରୁଛି ଭଲ ଭାବରେ। ଦେଖନ୍ତୁ, ପୁରା ପ୍ଲେନ୍ ହେଇଯାଇଛି। ଦେଖନ୍ତୁ, ପୁରା ଭଲ ଭାବରେ ହେଇଯାଇଛି। ଆମେ ଆକୁ ଏବେ ରସଗୋଲା ପ୍ରସ୍ତୁତ କରିବା। ମୁଁ ଆପଣଙ୍କୁ ଦେଖେଇ ଦେଉଛି ଗୋଟେ। ଦେଖନ୍ତୁ, ଏମିତି ଟାଇପ୍ର କରି ରଖିଛି। ଆଉ ଗୋଟେ ଦେଖେଇ ଦେଉଛି। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ମୁଁ ରସଗୋଲା ତିଆରି କରିଦେଇଛି। ବର୍ତ୍ତମାନ ମୁଁ ଏବେ ୟାକୁ ବଏଲ୍ କରିନେବି। ଦେଖନ୍ତୁ, ଅଲରେଡ଼ି ମୋର ଶିରା ପ୍ରସ୍ତୁତ ହେଇଯାଇଛି। ଦେଖିନିଅନ୍ତୁ, ମୁଁ ହାତରେ ଟିକେ ଦେଖୁଛି। ଦେଖନ୍ତୁ, ପୁରା ଭଲ ଭାବରେ ହେଇଯାଇଛି। ତାପରେ ରସଗୋଲାର ଦେଖନ୍ତୁ କେତେ ସୁନ୍ଦର ହେଇଛି, ଦେଖିନିଅନ୍ତୁ। ଆପଣ ବି ଘରେ ବନେଇକି ଖାଆନ୍ତୁ, ବାହାର ଜିନିଷ ବି କିଛି ଆବଶ୍ୟକତା ନାହିଁ। ବାହାରୁ ବି ଆପଣ